ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଟାଙ୍ଗୀରେ ଆଜି ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ 1100 ୟୁନିଟ୍ କ୍ରସ୍ କରିଛୁ। ଆଶା କରୁଛୁ ଆମେ ସନ୍ଧ୍ୟା ସୁଦ୍ଧା 1300 ୟୁନିଟ୍ କ୍ରସ୍ କରିବୁ, କାରଣ ମୁଁ ଜାଣିଛି ରକ୍ତଦାନ ମହାନ ଦାନ, ଗୋଟେ ବ୍ଲଡ଼ ତିନି ତିନୋଟି ଜୀବନ ବଞ୍ଚେଇବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଲୋକମାନେ ଦିଅନ୍ତୁ, ବ୍ଲଡ଼ ଦିଅନ୍ତୁ। ଆଜି ମୋ ପିଲା, ମୋ ଗାର୍ଡ଼ିଆନ୍, ଲୋକାଲ ଲୋକ, ମୋ ଷ୍ଟାଫ୍ ସମସ୍ତେ ଆଜି ରକ୍ତଦାନ କରିଛନ୍ତି। ମୋ ତରଫରୁ, ଟେଟ୍ରାହେଡ୍ରନ୍ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ କାମ ପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ମୋର ୱାଇଫ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ଯେ ଓଡ଼ିଶା ରେଡ଼କ୍ରସରେ ବହୁତ ଭଲ କାମ କରୁଛନ୍ତି। ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ମୁଁ କରିଛି। ଆଉ ଏଥିରେ ମୋତେ ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ଜାଭିୟର ସ୍କୁଲର ଚେୟାରମ୍ୟାନ୍ ତାପସ ରଞ୍ଜନ ମଲ୍ଲିକ ତପୁ ଭାଇ। ତାଙ୍କର ସହଯୋଗ ଯୋଗୁଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 1100 ୟୁନିଟ୍ କ୍ରସ୍ କରିସାରିଛୁ। ଆଶା କରୁଛୁ ଆମେ 1300 ୟୁନିଟ୍ କ୍ରସ୍ କରିଯିବୁ ବୋଲି ଆଶା କରୁଛୁ, କାରଣ ମୁଁ ଜାଣିଛି ମୁଁ ମଲାବେଳୁ କିଛି ନେଇକି ଯିବିନି, ମୁଁ କିଛି ଦେଇକି ଯିବି। ମୁଁ ତା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।
କେତେ ନମ୍ବର ଅଛନ୍ତି ଟୋଟାଲ?
କହିଦେ।
ମୁଁ ନ୍ୟୁ କ୍ୟାମ୍ପସର କ୍ୟାମ୍ପସ୍ ଇନଚାର୍ଜ ଆଉ superintendent of the higher ଆମର ଓମେନ୍ସ କଲେଜର ସୁପରିଟେଣ୍ଡେଣ୍ଟ ଅଛି। ଆରାଉଣ୍ଡ ଆମେ 956 ୟୁନିଟ୍ କଲେକ୍ସନ୍ କରିଥିଲୁ। ଏ ବର୍ଷ ଆମେ ଗୋଟେ mega blood donation camp organise କରିଛୁ। ଆମର ଆଶା ଅଛି କି ଆମେ 1500 ୟୁନିଟ୍ କ୍ରସ୍ କରିବୁ, ବଟ୍ ବର୍ତ୍ତମାନର ଯାହା ଅପଡ଼େଟ୍ ଅଛି, ଆମର 1100 ଟପିଛି। ଆଶା ରଖୁଛୁ ଇଭିନିଂ 5ଟା ପର୍ଯ୍ୟନ୍ତ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁ ରହିବ। ଆମର ଆଉ କିଛି ଅଭିଭାବକମାନେ ବୋଧହୁଏ ବହୁ ସଂଖ୍ୟାରେ ସମାଗମ କରିବେ, ଆସିବେ, ଆଉ ଆମ ଷ୍ଟାଫ୍ ମାନେ ଆଉ କିଛି ଅଛନ୍ତି ବି। ତ ଆମମାନେ ଭଗବାନ ଜଗନ୍ନାଥଙ୍କ କୃପାରୁ ଆମେ ଗୋଟେ ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟର ବ୍ଲଡ଼ ଡୋନେସନ୍ କରିବାର ଆମେ ମାନେ ଭରସା ରଖିଛୁ। ଭଗବାନଙ୍କୁ, ଜଗନ୍ନାଥଙ୍କ କୃପାରୁ ସବୁକିଛି। ଆମେ ଯେହେତୁ ଗୋଟେ ଭଲ କାମ ପାଇଁ, ମହତ ଉଦ୍ଦେଶ୍ୟ ପାଇଁ କାମ କରୁଛୁ ସମସ୍ତେ। ଟେଟ୍ରାହାଇଡ୍ରନ୍ କଲେଜର ଆମର ଯିଏ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ତ୍ରିଦେବ ବେହେରା, ତ ତ୍ରିଦେବ ସାର୍ଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆମର ଅର୍ଗାନାଇଜ୍ କରାଯାଇଛି। କିଛି ପରିସ୍ଥିତିକ ଆନୁଷଙ୍ଗିକ ପରିସ୍ଥିତି ପାଇଁ ଏ ବର୍ଷ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଡେଟ୍ 11ରୁ 24 ତାରିଖକୁ ଘୁଞ୍ଚା ହେଇଥିଲା, ଯାହାଫଳରେ ଆଜି ଟେଟ୍ରାହାଇଡ୍ରନ୍ ଓମେନ୍ସ ଆଉ ଟେଟ୍ରାହାଇଡ୍ରନ୍ ହାୟର ସେକେଣ୍ଡାରୀ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ ମେଗା କ୍ୟାମ୍ପ ଆୟୋଜନ କରାହେଇଛି। ଏଥିରେ ଆମର ଗୋଟେ ଜାଭିୟର ଆମର ତାପସ ବେହେରା ଯିଏ ଅଛନ୍ତି, ତାଙ୍କର ମଧ୍ୟ ସମସ୍ତ ଯୋଗଦାନ ରହିଛି। ଆମ କଲେଜର ସମସ୍ତ ଷ୍ଟାଫ୍, ଲେକ୍ଚର ଷ୍ଟାଫ୍ ହେଲେ, ସୁପରଭାଇଜର ଷ୍ଟାଫ୍ ହେଲେ, ନନ୍ ଟିଚିଂ ଷ୍ଟାଫ୍ ହେଲେ, ସମସ୍ତଙ୍କର ବହୁତ ପ୍ରକାର ସହଯୋଗ ରହିଛି। ସମସ୍ତଙ୍କ ମିଳିତ ଉଦ୍ଦେଶ୍ୟରେ ଆମେ ଗୋଟେ ଜୀବନଦାନ ମହତଦାନ, ରକ୍ତଦାନ ମହତଦାନ ଯେଉଁଟା ଅଛି, ଆମେ ଯୁବପିଢ଼ିକୁ ଏଇଆ ସନ୍ଦେଶ ଦେବାକୁ ଚାହୁଁଛୁ, ସମସ୍ତେ ଏଇ ମହତ କାମରେ ଆଗେଇ ଆସନ୍ତୁ, ସମସ୍ତେ ବ୍ଲଡ଼ ଡୋନେସନ୍ କରନ୍ତୁ ଆଉ ସମସ୍ତେ ଗୋଟିଏ କିଛି ବ୍ଲଡ଼ ଦେଇ ତିନୋଟି ତିନୋଟି ଜୀବନକୁ ସେଭ୍ କରନ୍ତୁ। କିଛି ରୋଗ ଡିଜିଜ୍ରୁ ମଧ୍ୟ ଏଇଥିରେ ରିଲାକ୍ସ ସେମାନେ ପାଇପାରିବେ। ଫ୍ରି ଟେଷ୍ଟ କିଛି ହେଇପାରେ, ଯେମିତି ହେପାଟାଇଟିସ୍ ହେଲା, ଆମର କୋଲେଷ୍ଟ୍ରଲ୍ ଲେବୁଲ୍ ହେଲା, ବହୁତ ଜିନିଷ ଏଇଠି ଆମେ ମାନେ ହେଇପାରିବ। ଆଉ ଲେଡ଼ିସ୍ ମାନେ ତ ଖାସ୍ କରିକି ବ୍ଲଡ଼ ଦେଇପାରିବେ ଆଉ ଦେବା ଉଚିତ ବି। ଯେଉଁମାନଙ୍କର ଜଏଣ୍ଟ ପେନ୍ ଅଛି, ସେମାନେ କମ୍ ସେ କମ୍ ବ୍ଲଡ଼ ଦେଲେ ବ୍ଲଡ଼ଟା ରିସାଇକ୍ଲିଂ ହେଇଯାଏ, ତ ବହୁତ ଭଲ ହୁଏ। 4 ମାସରେ ଥରେ ପ୍ରତି ଲେଡ଼ିସ୍ ବ୍ଲଡ଼ ଡୋନେସନ୍ କରିପାରିବେ।
ଟେଟ୍ରାହେଡ୍ରନ୍ କଲେଜର ସିନିୟର ପିଏରୋ। ମୁଁ କଲେଜର କ୍ୟାମ୍ପସ୍ ଭିତରୁ ନମସ୍କାର କରୁଛି ଆପଣମାନଙ୍କୁ, ନମସ୍କାର କରୁଛି ସାରା ଓଡ଼ିଶାକୁ। ଟେଟ୍ରାହେଡ୍ରନ୍ କଲେଜ ସଦାବେଳେ ପିଲାମାନଙ୍କ ସହିତ, ବହୁତ ମେଧାବୀ ପିଲା ମଧ୍ୟ ମାହାଳିଆ ପଢ଼ନ୍ତି। ଟେଟ୍ରାହେଡ୍ରନ୍ ସଦାବେଳେ ଚେଷ୍ଟା କରେ ସମାଜ ସାଥେ ରହିବାକୁ, ସମାଜକୁ କିଛି ଦେବାକୁ।
ଆଚ୍ଛା, ଗୋଟେ କଥା ଯେ ସାର୍ଙ୍କର ଏ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଯେ କଲେଜର ଚେୟାରପର୍ସନ୍ ଅଛନ୍ତି, ତାଙ୍କର ଜନ୍ମଦିନରେ ଏସବୁ ମାନେ ବ୍ଲଡ଼ କ୍ୟାମ୍ପ ହୁଏ ପ୍ରତିବର୍ଷ, କିନ୍ତୁ କାହିଁକି ଏଇଟା ଡିଲେ ହେଲା?
ଡିଲେ ହେବାର କାରଣ ସ୍ପେଶିଆଲି ବ୍ୟକ୍ତିଗତ ଭାବରେ ସାର୍ ଚାହିଁଲେ ଯେ ଗୋଟେ ସେମିତି ଆରେଞ୍ଜମେଣ୍ଟ ଏ ପାଗ ପାଇଁ ବା ଅନ୍ୟ ଷ୍ଟାଫ୍ ମାନେ ଟିକେ ଆବସେଣ୍ଟ ରହୁଛନ୍ତି, ସବୁ ଷ୍ଟାଫ୍ ମାନେ ପାର୍ଟିସିପେଟ୍ କରିବେ, ସେଥିପାଇଁ ଡିଲେ ହେଇଗଲା। ଯାହା ହଉ, ଆଜି ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ଲଡ଼ କ୍ୟାମ୍ପ ଜରିଆରେ ଦୁନିଆକୁ ଆମେ ଇନ୍ସପାୟାର୍ଡ କରିବୁ। ଆରେ ଜଗତକୁ ଆସିଛ, ଜଗତକୁ କିଛି ଦିଅ। ଆମେ ତ ଜଗତରୁ ସବୁ ପାଉଛେ।
କେତେ ନମ୍ବରରେ ଅଛନ୍ତି କଲେକ୍ସନରେ, ବ୍ଲଡ଼ କନେକ୍ସନରେ ଏବେ କେତେ ନମ୍ବରରେ ଅଛନ୍ତି?
କେତେ ନମ୍ବରରେ ଅଛନ୍ତି ଆମର କଲେଜ, ଯେଉଁଟା କେତେ ନମ୍ବରରେ ବ୍ଲଡ଼ କଲେକ୍ସନ୍, ଯେତେ ୱାର୍ଲଡ ମାନେ ଅଲ୍ ଓଡ଼ିଶାରେ ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ତା ଭିତରେ ତ ପୁଣି ଏ କଲେଜ କେତେ ନମ୍ବରରେ ଥିବ?
ସେମିତି ତ କେତେବେଳେ ଆର ବର୍ଷ କଲେଜରେ କ୍ୟାମ୍ପ କଲେଜରେ ହେଇଥିଲା ଆପଣଙ୍କ 1300 ପ୍ଲସ୍ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମର ହେଇଗଲାଣି 900 ଲୋକ ଦେଇସାରିଲେଣି। ଆମେ ଆଶା କରୁଛୁ ହୁଏତ 1500 ହେଇଯାଇପାରେ, କିନ୍ତୁ ସମସ୍ତଙ୍କର ଦେବାକୁ ମନୋବୃତ୍ତି ଅଛି। ଦୂର ଦୂରାନ୍ତରୁ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ସ୍ଥାନୀୟ ଲୋକାଲ ଲୋକମାନେ ଦେଉଛନ୍ତି, ସେମାନେ ଇନ୍ସପାୟାର୍ଡ ହେଉଛନ୍ତି। କଲେଜ ସଦାବେଳେ ଇନ୍ସପାୟାର୍ଡ କରୁଛି, ରକ୍ତଦାନ କର ଜଗତ ପାଇଁ, ଆମେ ଆଜି ଅଛି କାଲି ନାହିଁ, କିନ୍ତୁ କିଛି ଦେଇ ଶିଖ। ଆମେ ଦେଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ଆମ ସାଥିରେ ଅଛି।
ଠିକ୍ ଅଛି।
ଲାଗୁଛି। ପୁଅ ଏଠି ପଢ଼ୁଥିଲା ତ ତ୍ରିବେଦୀ ସାର୍ କହିଥିଲେ ବ୍ଲଡ଼ ଡୋନେଟ୍ ଏଠି ହେଉଛି ବୋଲି, ତ ଆମେ ଆସିକି ଦେଲୁ, ବହୁତ ଭଲ।
ଏଭଳି
ଏଭଳି କାର୍ଯ୍ୟକୁ ବହୁତ ମାନେ ଆମେ ପ୍ରଶଂସା କରୁଛୁ ଆଉ ଭଲ ବି ଲାଗୁଛି ଏଠି କାମ କରୁଥିବାରୁ ଏ ଜାଗାରେ।
ଠିକ୍ ଅଛି।